ଯାଜପୁର ରାଜନୀତିରେ ହଟଚମଟ। ଶଳା ଭିଣୋଇଙ୍କ ସମ୍ପର୍କରେ ପଡ଼ିଲା ଫାଟ। ନାମ ନେ କହି ବବିଙ୍କୁ ଟାର୍ଗେଟ କଲେ ଅରିନ୍ଦମ।
ମୁଁ ମନା କରୁଛି, ମୁଁ ମନା କରୁଛି, ମୋ ସାଙ୍ଗେ ଲାଗ ନା, ଲାଗ ନା, ନାମ ନେ, ନାମ ଦେଇଛନ୍ତି।
ଏକଦା ବିଜେଡିର ଗଡ଼ ବୋଲାଉଥିବା ଯାଜପୁର ଏବେ ଖଣ୍ଡ ଖଣ୍ଡ ହୋଇସାରିଛି। 2024 ନିର୍ବାଚନ ପରେ ମାଟି କାମୁଡ଼ି ପଡ଼ିଛନ୍ତି ବିଜେଡିର ଅନେକ ଟାଣୁଆ ନେତା। ଏପରିକି ଖୋଦ୍ ବବିଙ୍କ ହାତରୁ ବି ସତ୍ତା ଖସିଯାଇଛି। ସେଥିପାଇଁ ଅନେକ ସମୟରେ ନିଜର ଗଡ଼ ପୁଣି ଫେରି ପାଇବା ଆଶାରେ ବବି ନିଜର ଶକ୍ତି ଦେଖାଉଛନ୍ତି। ଆଉ ଯାହାକୁ ନେଇ ବବିଙ୍କ ନିଜ ଲୋକ ହିଁ ଏବେ ବବିଙ୍କ ପୋଲ ଖୋଲୁଛନ୍ତି। ଏକ ଉଦଯାପନୀ ଉତ୍ସବରେ ଯୋଗ ଦେଇ ବବିଙ୍କ ନାଁ ନ ନେଇ ଡାଇଲଗ ବାଣ ଛାଡ଼ିଛନ୍ତି ଭିଣୋଇ ତଥା ଭାଜପା ନେତା ଅରିନ୍ଦମ ରାୟ, ଯାହା ପୁଣି ଥରେ ରାଜନୈତିକ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ଅରିନ୍ଦମ ମଞ୍ଚରୁ କହିଥିଲେ ଯେ ଯାଜପୁର ସାଙ୍ଗରେ ମୋର ସମ୍ପର୍କ ଅଛି, ହେଲେ ମୁଁ 2024 ପରଠାରୁ ଯାଜପୁର ଆସିନଥିଲି। ଆକାଶ ଭାଇ ମୋତେ ଯାଜପୁର ଆସିବାର ସୁଯୋଗ ଦେଇଛନ୍ତି। ଏହା ସହ ଅରିନ୍ଦମ ଆହୁରି କହିଥିଲେ ଯେ ଆକାଶ ଭାଇ ଆଗରୁ ବହୁତ ନରମ ଥିଲେ, ଏବେ କିନ୍ତୁ ଗରମ ହେଲେଣି। ସିଧାସଳଖ ପ୍ରଣବ ପ୍ରକାଶ ଦାସଙ୍କ ନାଁ ନ ନେଇ ତାଙ୍କ ଫିଲ୍ମର ଏକ ଡାଇଲଗ କହି ବବିଙ୍କୁ ସମାଲୋଚନା କରିଥିଲେ ଅରିନ୍ଦମ।
ଆକ୍ଚୁଆଲି ମୁଁ ସିନେମାରେ କହିଥିଲି, ରିଅଲ ଲାଇଫରେ ଆକାଶ ଭାଇ ସେଟା କରିକି ଦେଖେଇଛନ୍ତି। ସେ ଡାଇଲଗଟା ହେଲା, ସେ ଯୋଉ କଥାଟା କହିଲେ, ମୁଁ ଭାବୁଥିଲି ସିଏ ସେ ଡାଇଲଗଟା କହିବେ ବୋଧେ ଯେ କୋରେଇ ଲୋକ ମୁଣ୍ଡ ଖଟାନ୍ତି, ଖଟ ମୁଣ୍ଡାନ୍ତିନି, ମୁଣ୍ଡ ଖଟାନ୍ତି ଏବଂ ଜବାବ ମଧ୍ୟ ଦିଅନ୍ତି। ସେ ଡାଇଲଗଟା ଆପଣମାନେ ଶୁଣନ୍ତୁ, ସେ କରିକି ଦେଖେଇଛନ୍ତି। ମୁଁ ମନା କରୁଛି, ମୁଁ ମନା କରୁଛି, ମୋ ସାଙ୍ଗେ ଲାଗ ନା, ଲାଗ ନା, ନାମ ନେ, ନାମ ଦେଇଛନ୍ତି।
ଏମିତି ତେରେଛା ବାଣ ମାରି ଅରିନ୍ଦମ କହିଥିଲେ, ଏ ଡାଇଲଗ ଆକାଶ ଭାଇ କହିବା କଥା, ହେଲେ ମୁଁ ତାଙ୍କ ପାଇଁ କହୁଛି। ସେପଟେ କୋରେଇ ବିଧାୟକ ଆକାଶ ଦାସ ନାୟକ ମଧ୍ୟ ମଞ୍ଚ ଉପରୁ ପ୍ରଣବ ପ୍ରକାଶ ଦାସଙ୍କୁ ଟାର୍ଗେଟ କରିଥିଲେ। ସେ କହିଥିଲେ ଯେ କୋରେଇର ଲୋକମାନେ ମୂର୍ଖ ନୁହନ୍ତି, କୋରେଇ ଲୋକ ବହୁତ ଚାଲାକ। ରାମାୟଣରେ ରାବଣ ଛଦ୍ମ ବେଶରେ ଆସିଥିଲେ। ସେଇ ଛଦ୍ମବେଶୀ ରାବଣମାନେ ଯେଉଁ ସାଧୁ ବେଶରେ ଆସି ଏବେ କୋରେଇରେ ଘରେ ଘରେ ବୁଲୁଛନ୍ତି, ସେମାନଙ୍କୁ ଆମକୁ ଚିହ୍ନିବାକୁ ପଡ଼ିବ। ଆମେ ଆଉ ଠକି ହେବାନି। କୋରେଇର ଭାଗ୍ୟ କୋରେଇର ପୁଅ ଏବଂ କୋରେଇବାସୀ ଦେଖିବେ। ତେବେ ଆକାଶ ଏବଂ ଅରିନ୍ଦମଙ୍କ ଏଭଳି ଆଟାକ୍ ପରେ ବବି ବାଟକୁ ଫେରୁଛନ୍ତି କି ନାହିଁ, ତାକୁ ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।